ଗାଁଟା ଯାକେ ପଞ୍ଚାୟତ କହିବେ ଧୂସା ସ୍ୱାଇଁ ପୁଅ କେମିତି, ଇଏ ପଞ୍ଚାୟତ ବି କହିବେ ଧୂସା ସ୍ୱାଇଁ ପୁଅ କେମିତି। ସିଏ ବହୁତ ଛୋଟବେଳ ଠାରୁ ତାର ବହୁତ ଭାରି ଅଭାବରେ ବଢ଼ିଥିଲୁ, ଭାରି ଅଭାବରେ ବଢ଼ିଥିଲୁ। ସେ ପୁଅ ବହୁତ କଷ୍ଟ ଦୁଃଖ କରିକି ଶାନ୍ତିରେ ମୋତେ ବହୁତ ରଖିଥିଲା। 2.5 ଦିନ ଶାନ୍ତି କରିକି ଚାଲିଗଲା। ଆଉ କ'ଣ ତା ବିଷୟରେ କହ? ମୁଁ ନ୍ୟାୟ ମାଗୁଛି, ମୋତେ ତ ନ୍ୟାୟ ମିଳୁନି। ଆଉ କ'ଣ ଲେମ୍ବୁ କହିବି ନା ଲୁଣ କହିବି? ମୋତେ ତ ନ୍ୟାୟ ମିଳିଲା ନାହିଁ। ମୁଁ ତ ଥାନାରେ ପଡ଼ି ପଡ଼ିକି ଆଇଲି 2 ଦିନ, ସେ ଝିଅକୁ ଆଇଲେ ନାହିଁ କି ମୋ ପୁଅକୁ ଯିଏ ମାରିଥିଲେ ସେ ଆସାମୀକି ଧରା ନାହିଁ କି ଫାଶୀ ନାହିଁ କି କିଛି ବୋଲି କିଛି ନାହିଁ। ଆଉ ମୋତେ ତ ପ୍ରଥମ ପୁଲିସ, ସେ ଯେଉଁ କେଉଁ ଗାଁ ପୁଲିସ ସେ ମୁଁ ଜାଣିପାରୁନି, କେଉଁ ଗାଁ ପୁଲିସ ସାନ ସେ ବାଲିଅନ୍ତା ପୁଲିସ ଯିଏ ମୋତେ ପ୍ରଥମ ନେଲେ। ମୁଁ ମୋ ପୁଅ ସବୁ ପାଖରେ ମୁଁ ମୁଣ୍ଡ ବାଡ଼ଉଛି, ସେ ହସୁଛି ହସୁଛି ହସୁଛି, ମୁଣ୍ଡ ବାଡ଼ଉଛି, ସେ ହସୁଛି। ମୁଁ କହିଲି, ଆରେ ତୁ ଏଥିରେ ଭାଗ ଅଛୁ ରେ, ଏରେ ତୁ କ'ଣ ମୋତେ କହୁଛୁ ତୁ ଏଥିରେ? ସେ ଆହୁରି ହସୁଛି, ସେ ଆହୁରି ହସୁଛି। ମୋର ସେଇ ପୁଲିସ କି ମେନ୍ ଦରକାର।